ଖୁବ୍ ଶୀଘ୍ର ନୟାଗଡ଼ ଚିନି କଳର ହେବ ପୁନରୁଦ୍ଧାର। ଲାଠିପଡ଼ା ସୁଭଦ୍ରା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହଯୋଗରେ ଚିନି କଳର ହେବ ପୁନରୁଦ୍ଧାର। ଏଥିସହ ନୟାଗଡ଼ ମାଟିର ବଡ଼ ସମସ୍ୟା ଦୂର ହେବ। ଚିନି କଳ ହେବ ପୁନଃ ପ୍ରତିଷ୍ଠା। ଏଥିପାଇଁ ଅନେକ ଥର ଦାବି ହୋଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏବଂ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହଯୋଗରେ ନୟାଗଡ଼ ଚିନି କଳକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଖୁବ୍ କମ୍ ଦିନରେ ଏହି କାମ ଆରମ୍ଭ ହେବ।
ଯେ ଓଡ଼ିଶାରେ ଯେଉଁ ବନ୍ଦ ପଡ଼ିଥିବା ଚିନିକଳ ଗୁଡ଼ିକ ତାକୁ ପୁନର୍ କାର୍ଯ୍ୟକ୍ଷମ କରାଯିବ। ସେ ଭିତରେ ଦୁଇଟିର ଆମର MOU ଦସ୍ତଖତ ହେଇଯାଇଛି ଏବଂ ବାକି ଯେଉଁ ଦୁଇଟି ଅଛି, ସେ ଭିତରେ ଆମର ଏ ନୟାଗଡ଼ ଚିନିକଳ ସମ୍ପୃକ୍ତ ଅଛି। ଏହା ମଧ୍ୟ ଆମର ଅନୁମୋଦନ ହେଇଯାଇଛି। ଆଗାମୀ ଦିନରେ ମଧ୍ୟ ଏହା MOU ହେବ ଏବଂ କେନ୍ଦ୍ର ଏଇ ଯେଉଁ ସହକାରୀ ବିଭାଗ ଅର୍ଥାତ୍ କୋଅପରେସନ୍ ବିଭାଗର ଆପଣଙ୍କର ଦ୍ୱାରା ପରିଚାଳିତ ହେଉଥିବା ଇଣ୍ଡିଆନ୍ ପଟାସ ଲିମିଟେଡ୍ ଯେଉଁ ଆମର PSU ଅଛି, ସେ PSU ମାଧ୍ୟମରେ ଆମେ ଏହାକୁ କରିବା ପାଇଁ ଯାଉଛୁ। ତାହାର ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉଛି। ଚିନିକଳ ନିଶ୍ଚିତ ଭାବରେ ଏହା ପ୍ରସ୍ତୁତ ହେବ।
ଖୁବ୍ ଶୀଘ୍ର ନୟାଗଡ଼ ଚିନି କଳର ହେବ ପୁନରୁଦ୍ଧାର। ଲାଠିପଡ଼ା ସୁଭଦ୍ରା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହଯୋଗରେ ଚିନି କଳର ହେବ ପୁନରୁଦ୍ଧାର। ଏଥିସହ ନୟାଗଡ଼ ମାଟିର ବଡ଼ ସମସ୍ୟା ଦୂର ହେବ। ଚିନି କଳ ହେବ ପୁନଃ ପ୍ରତିଷ୍ଠା। ଏଥିପାଇଁ ଅନେକ ଥର ଦାବି ହୋଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏବଂ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହଯୋଗରେ ନୟାଗଡ଼ ଚିନି କଳକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଖୁବ୍ କମ୍ ଦିନରେ ଏହି କାମ ଆରମ୍ଭ ହେବ।
ଯେ ଓଡ଼ିଶାରେ ଯେଉଁ ବନ୍ଦ ପଡ଼ିଥିବା ଚିନିକଳ ଗୁଡ଼ିକ ତାକୁ ପୁନର୍ କାର୍ଯ୍ୟକ୍ଷମ କରାଯିବ। ସେ ଭିତରେ ଦୁଇଟିର ଆମର MOU ଦସ୍ତଖତ ହେଇଯାଇଛି ଏବଂ ବାକି ଯେଉଁ ଦୁଇଟି ଅଛି, ସେ ଭିତରେ ଆମର ଏ ନୟାଗଡ଼ ଚିନିକଳ ସମ୍ପୃକ୍ତ ଅଛି। ଏହା ମଧ୍ୟ ଆମର ଅନୁମୋଦନ ହେଇଯାଇଛି। ଆଗାମୀ ଦିନରେ ମଧ୍ୟ ଏହା MOU ହେବ ଏବଂ କେନ୍ଦ୍ର ଏଇ ଯେଉଁ ସହକାରୀ ବିଭାଗ ଅର୍ଥାତ୍ କୋଅପରେସନ୍ ବିଭାଗର ଆପଣଙ୍କର ଦ୍ୱାରା ପରିଚାଳିତ ହେଉଥିବା ଇଣ୍ଡିଆନ୍ ପଟାସ ଲିମିଟେଡ୍ ଯେଉଁ ଆମର PSU ଅଛି, ସେ PSU ମାଧ୍ୟମରେ ଆମେ ଏହାକୁ କରିବା ପାଇଁ ଯାଉଛୁ। ତାହାର ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉଛି। ଚିନିକଳ ନିଶ୍ଚିତ ଭାବରେ ଏହା ପ୍ରସ୍ତୁତ ହେବ।
ଖୁବ୍ ଶୀଘ୍ର ନୟାଗଡ଼ ଚିନି କଳର ହେବ ପୁନରୁଦ୍ଧାର। ଲାଠିପଡ଼ା ସୁଭଦ୍ରା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହଯୋଗରେ ଚିନି କଳର ହେବ ପୁନରୁଦ୍ଧାର। ଏଥିସହ ନୟାଗଡ଼ ମାଟିର ବଡ଼ ସମସ୍ୟା ଦୂର ହେବ। ଚିନି କଳ ହେବ ପୁନଃ ପ୍ରତିଷ୍ଠା। ଏଥିପାଇଁ ଅନେକ ଥର ଦାବି ହୋଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏବଂ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହଯୋଗରେ ନୟାଗଡ଼ ଚିନି କଳକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଖୁବ୍ କମ୍ ଦିନରେ ଏହି କାମ ଆରମ୍ଭ ହେବ।
ଯେ ଓଡ଼ିଶାରେ ଯେଉଁ ବନ୍ଦ ପଡ଼ିଥିବା ଚିନିକଳ ଗୁଡ଼ିକ ତାକୁ ପୁନର୍ କାର୍ଯ୍ୟକ୍ଷମ କରାଯିବ। ସେ ଭିତରେ ଦୁଇଟିର ଆମର MOU ଦସ୍ତଖତ ହେଇଯାଇଛି ଏବଂ ବାକି ଯେଉଁ ଦୁଇଟି ଅଛି, ସେ ଭିତରେ ଆମର ଏ ନୟାଗଡ଼ ଚିନିକଳ ସମ୍ପୃକ୍ତ ଅଛି। ଏହା ମଧ୍ୟ ଆମର ଅନୁମୋଦନ ହେଇଯାଇଛି। ଆଗାମୀ ଦିନରେ ମଧ୍ୟ ଏହା MOU ହେବ ଏବଂ କେନ୍ଦ୍ର ଏଇ ଯେଉଁ ସହକାରୀ ବିଭାଗ ଅର୍ଥାତ୍ କୋଅପରେସନ୍ ବିଭାଗର ଆପଣଙ୍କର ଦ୍ୱାରା ପରିଚାଳିତ ହେଉଥିବା ଇଣ୍ଡିଆନ୍ ପଟାସ ଲିମିଟେଡ୍ ଯେଉଁ ଆମର PSU ଅଛି, ସେ PSU ମାଧ୍ୟମରେ ଆମେ ଏହାକୁ କରିବା ପାଇଁ ଯାଉଛୁ। ତାହାର ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉଛି। ଚିନିକଳ ନିଶ୍ଚିତ ଭାବରେ ଏହା ପ୍ରସ୍ତୁତ ହେବ।